ଆମର ଜୁଲାଇ ମାସ ଅପରାହ୍ନରେ ମୁଜିବର ରହମାନ ବୋଲିକା ଆମର ପଶ୍ଚିମବଙ୍ଗର ସେ ପିଲା ଏଠି ଫ୍ଲୋର ମ୍ୟାନେଜର କାମ କରୁଥିଲେ ମହାନ୍ତି ବାରରେ। ତ ଏଇ ଦୁର୍ବୃତ୍ତମାନେ ଚାହିଁଥିଲେ ଯେ ତାଙ୍କ ସାଥିରେ 50,000 ଟଙ୍କା ମାସିକ ବଟି ଫିକ୍ସଅପ୍ କରିବା ପାଇଁ। ତ ତାକୁ ସେଇ ସନ୍ଧ୍ୟା ଦିନ ସନ୍ଧ୍ୟାବେଳେ ତାକୁ ଆଣି କିଡ଼ନାପ୍ କରି ନେଇଗଲେ ସ୍କର୍ପିଓ ଗାଡ଼ିରେ। ନେଇକି ଶିଶୁପାଳଗଡ଼ରେ ବାଡ଼ିଆ ବାଡ଼ି ବହୁତ କଲେ। ସେ ବି ଦରମରା ହେଇ ତାକୁ ଛାଡ଼ିଦେଲେ। ଦରମରା ହେଇ ସେ ପଡ଼ିଗଲା ପରେ ସେ ଜାଣିଦେଲେ ଯେ କାଳେ ମରିଗଲା ଭାବି ଛାଡ଼ି ଦେଇଛନ୍ତି। ତ ଯେହେତୁ ପଳେଇ ଆସିଲା, ତାପରେ ଆର ଚେତା ଫେରି ସାରିଲା ପରେ ଏଇ ଥାନାରେ ଆସି ରିପୋର୍ଟ ଦେଇଥିଲା। ଏଇ ସଂକ୍ରାନ୍ତରେ ଆମର ଏୟାରଫିଲ୍ଡ ଗୋଟେ କେସ୍ ହୋଇଥିଲା। ସେ କେସ୍ର ତଦନ୍ତ କରି ଆମେ ଜାଣିପାରିଲୁ ଯେ ତିନି ଚାରି ଜଣ ଦୁର୍ବୃତ୍ତ ତାକୁ ସ୍କର୍ପିଓରେ ନେଇଛନ୍ତି। ତାଙ୍କର କିଡ଼ନାପିଂର ଯେଉଁ ଉଦ୍ଦେଶ୍ୟ ଥିଲା, ଆବଡକ୍ସନର, ସେଇଟା ଥିଲା ଯେ ତା ସାଥିରେ ଏଇ ବାରରୁ 50,000 ଟଙ୍କା ମାସିକିଆ ବଟି ଫିକ୍ସ କରିଦେବେ ଆଉ ତାଙ୍କ ଇନକମ୍କୁ ବଢ଼ାଇବା ପାଇଁ। ତ ସେଥିପାଇଁ ଆମେ ଯେଉଁ କେସ୍ ଏକ୍ସଟର୍ସନ୍ ଆଉ ଆମର କିଡ଼ନାପିଂ କେସ୍ କରିଥିଲୁ, ସେ କେସ୍ର ତଦନ୍ତ ସାରି ସାରିଲା ପରେ ଆମେ ଦୁଇ ଜଣଙ୍କୁ ବାନ୍ଧିବା ପାଇଁ ସକ୍ଷମ ହୋଇଛୁ। ସେ ଦୁଇ ଜଣଙ୍କ ନାଁ ହୋଇଥିଲା ଆମର ଆଶିଷ ସାହୁ ଆଉ ଆଦିତ୍ୟ ବରାଳ। ଆଦିତ୍ୟ ବରାଳର ସ୍କର୍ପିଓ ଗାଡ଼ି ମଧ୍ୟ ୟୁଜ୍ ହୋଇଥିଲା। ତ ଆଉ ଯେଉଁ ଦୁଇ ଜଣ ଖଣ୍ଡ ଅଛନ୍ତି, ରହିଯାଇଛନ୍ତି, ଆମେ ତାଙ୍କୁ ଆରେଷ୍ଟ ସହଜରେ କରି ପୁଣି କୋର୍ଟ ଫରୱାର୍ଡ଼ କରିବୁ। ନାଇଁ, ଏମାନଙ୍କର ହେଲା ଯେ ଏମାନେ ଦାଦାବଟି ତା ସାଥିରେ ଫିକ୍ସଅପ୍ କରିଦେବେ ଯେ ଆମେ ତାଙ୍କୁ ସୁରକ୍ଷା ଦେବା, ତେଣୁ 50,000 ଲେଖେ ମାସକୁ ଦିଆଯାଉ। ତ ସେଥିପାଇଁ ଯେତେବେଳେ ସେ ରାଜି ହୋଇନଥିଲା, ତାକୁ କିଡ଼ନାପ୍ କରି ନେଇଯାଇଥିଲେ। ନାଇଁ, କମ୍ପ୍ଲେନାଣ୍ଟ ଯିଏ ଥିଲା, ଆମେ ତାକୁ ବି ଅନୁସନ୍ଧାନ ତାର କରିଛୁ ତା ଉପରେ ଯେ ସେଇ ମହାନ୍ତି ବାରରେ ସେ ମ୍ୟାନେଜର ହିସାବରେ କାମ କରୁଥିଲା। ତେଣୁ ଏଇଟା ହିଁ ତାଙ୍କର ଯେଉଁ କିଡ଼ନାପ୍ ସେମାନେ ତାକୁ କରିକି ନେଇଥିଲେ, ତାର ଉଦ୍ଦେଶ୍ୟ ଥିଲା ଯେ ତା ସାଥିରେ ମାସିକିଆ ବଟି ଫିକ୍ସଅପ୍ କରିବା ପାଇଁ। ଆଉ ଶିଶୁପାଳଗଡ଼ କେସ୍ରେ, ଶିଶୁପାଳଗଡ଼ରେ ଯେଉଁ ଅସାମାଜିକ ଯୁବକ କିଛି ଦିନ ତଳେ ଘଟଣା ଘଟାଇଥିଲେ, ଆମେ ତ ଦୁଇ ଜଣଙ୍କୁ ଆରେଷ୍ଟ କରି ୱିପନ୍ ଅଫ୍ ଅଫେନ୍ସ, ମୋଟର ସାଇକେଲ ଇତ୍ୟାଦି ଜବତ କରି ପଠାଇଥିଲୁ। କାଲି ରାତିରେ ଆଉ ଜଣେ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ତୁଷାର କୁମାର ଦେବ। ସେ ଆଜି ଧଉଳି ଥାନାରୁ ଫରୱାର୍ଡ଼ ହେଉଛନ୍ତି।